ମ୍ୟାଚ୍ ହାରି ଘରକୁ ଗଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଲକ୍ଷ୍ନୌକୁ ପଡ଼ିଗଲା ବିରାଟ କୋହଲିଙ୍କ ଅଭିଶାପ। ବୁମରା ଏବେ ଘରେ ଶୋଇଲେ ବି ଚଳିବ, ମୁମ୍ବାଇ କହୁଛି ନୋ ଟେନସନ୍। ମୁମ୍ବାଇରେ ଆବିର୍ଭାବ ହେଲା ନୂଆ ବୋଲିଂ ସୁପରଷ୍ଟାର ଆକାଶ ମାଧୱାଲ। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରର ଆଖି ଲୁହରେ ଭାସିଗଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଏବେ ଗୁଜୁରାଟର ପାଳି। ଗତକାଲି ରାତିର ଆଇପିଏଲ୍ ମ୍ୟାଚ୍ରେ ଅନେକ କିଛି ଘଟଣା ଘଟିଯାଇଛି। ବିରାଟ କୋହଲିଙ୍କ ଅଭିଶାପରେ ଲକ୍ଷ୍ନୌ ଟିମ୍ ମ୍ୟାଚ୍ ହାରି ଘରକୁ ଯାଇଛି। ନବୀନ ଉଲ୍ ହକ୍ ତାଙ୍କ କଲା କର୍ମର ଫଳ ପାଇଛନ୍ତି, ଆଉ ବିରାଟ କୋହଲିଙ୍କ ରାଗ ଗୌତମ ଗମ୍ଭୀରଙ୍କ ଉପରେ ଭାରି ପଡ଼ିଛି। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଫ୍ୟାନ୍ମାନଙ୍କ ଆଖିର ଲୁହରେ ଭାସି ଯାଇଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଆଉ ଏବେ ଗୁଜୁରାଟ ଟାଇଟନ୍ସର ପାଳି। ଲକ୍ଷ୍ନୌକୁ ହରାଇବା ପରେ ଗୁଜୁରାଟକୁ ସାମ୍ନା କରିବ ମୁମ୍ବାଇ ଇଣ୍ଡିଆନ୍ସ। କିନ୍ତୁ ଜସପ୍ରୀତ ବୁମରା ଏବେ ଘରେ ଶୋଇଲେ ବି ମୁମ୍ବାଇର ଆଉ ଟେନସନ୍ ନାହିଁ, କାରଣ ମୁମ୍ବାଇକୁ ମିଳିଯାଇଛି ନୂଆ ବୋଲିଂ ସୁପରଷ୍ଟାର ଆକାଶ ମାଧୱାଲ। ଗତକାଲିର ମ୍ୟାଚ୍ ପରେ ଏମିତି କିଛି କଥାକୁ ନେଇ ଦର୍ଶକମାନେ ଆଲୋଚନା କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ର କ୍ୱାଲିଫାୟର 2କୁ ଯୋଗ୍ୟତା ଅର୍ଜନ କଲା ମୁମ୍ବାଇ। ଏଲିମିନେଟରରେ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ହରାଇ କ୍ୱାଲିଫାୟର 2ରେ ପହଞ୍ଚିଲା ମୁମ୍ବାଇ ଇଣ୍ଡିଆନ୍ସ। ଲକ୍ଷ୍ନୌ ସୁପର ଜାଏଣ୍ଟସକୁ 183 ରନ୍ର ଟାର୍ଗେଟ ଦେଇଥିଲା ମୁମ୍ବାଇ। ଲକ୍ଷ୍ନୌ ସୁପର ଜାଏଣ୍ଟସକୁ 81 ରନ୍ରେ ହରାଇଛି ମୁମ୍ବାଇ। ମୁମ୍ବାଇ ପ୍ରଥମେ ବ୍ୟାଟିଂ କରି 182 ରନ୍ ସଂଗ୍ରହ କରିଥିଲା। ଜବାବରେ ଲକ୍ଷ୍ନୌ ସମସ୍ତ ୱିକେଟ୍ ହରାଇ 101 ରନ୍ରେ ସୀମିତ ରହିଥିଲା। ତେବେ ମୁମ୍ବାଇ କ୍ୱାଲିଫାୟର ପର୍ଯ୍ୟାୟକୁ ପ୍ରବେଶ କରିବା ସହ ଗୁଜୁରାଟ ଟାଇଟନ୍ସକୁ ଭେଟିବ। ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ 2023ର ଏଲିମିନେଟର ମ୍ୟାଚ୍ରେ ଲକ୍ଷ୍ନୌ ଆଗରେ 183 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଏହି ମ୍ୟାଚ୍ରେ ମୁମ୍ବାଇ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଦଳର ଦୁଇ ଓପନର ଭଲ ଆରମ୍ଭ କରିଥିଲେ ବି ପରେ ବିପର୍ଯ୍ୟୟର ସାମ୍ନା କରିଥିଲା ଟିମ୍। ରୋହିତ ଶର୍ମା ମାତ୍ର 11 ରନ୍ ଓ ଇଶାନ କିଶାନ 15 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଦଳର ମିଡିଲ୍ ଅର୍ଡର ବ୍ୟାଟିଂ କରି ଦଳୀୟ ସ୍କୋରକୁ ଏକ ଭଲ ସ୍ଥିତିକୁ ନେଇଯାଇଥିଲେ। କ୍ୟାମେରନ୍ ଗ୍ରୀନ୍ 41 ରନ୍ ଓ ସୂର୍ଯ୍ୟକୁମାର ଯାଦବ 33 ରନ୍ କରିଥିଲେ। ସେହିପରି ତିଲକ ବର୍ମା 26 ଓ ନେହାଲ ୱାଧେରା 23 ରନ୍ର ଯୋଗଦାନ ଦେଇଥିଲେ। ଫଳରେ ଦଳ 20 ଓଭରରେ 8 ୱିକେଟ୍ ହରାଇ 182 ରନ୍ କରିଥିଲା। ଲକ୍ଷ୍ନୌ ପକ୍ଷରୁ ନବୀନ ଉଲ୍ ହକ୍ ଚାରୋଟି ଓ ଯଶ ଠାକୁର ତିନୋଟି ୱିକେଟ୍ ନେଇଥିଲେ। ଜବାବରେ ଲକ୍ଷ୍ନୌର ଆରମ୍ଭରୁ ବିପର୍ଯ୍ୟୟ ଘଟିଥିଲା। କୌଣସି ବ୍ୟାଟ୍ସମ୍ୟାନ୍ ମୁମ୍ବାଇ ବୋଲରଙ୍କ ଆଗରେ ତିଷ୍ଠି ପାରିନଥିଲେ। ଏପରିକି ତିନି ତିନି ଜଣ ବ୍ୟାଟ୍ସମ୍ୟାନ୍ ରନ୍ ଆଉଟ୍ ହୋଇଥିଲେ। ତେବେ ମୁମ୍ବାଇ ଇଣ୍ଡିଆନ୍ସକୁ ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିକୁ ଅନୁଭବ କରିବାକୁ ଦେଇନଥିଲେ ଆକାଶ ମାଧୱାଲ। ତେବେ ଏହାରି ଭିତରେ ଆଗାମୀ ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।